ମଧୁ, ଇଏ କ'ଣ ଚାଲିଛି କ'ଣ?
ଏଇଟା ମଟନ୍ ବସିଛି।
ମଟନ୍ ବସ୍। କେତେବେଳେ ଆଇଲଣି?
ଆମେ ଆସିଲୁଣୁ 5ଟା।
ହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଖରା ପଡ଼ିଗଲାଣି। ଆଜି ଗୋଟେ ନିମନ୍ତ୍ରଣ ରହିଛି ଆମ ଗାଁରେ। ସୁକା ସାର୍ ହେବେ, ତାଙ୍କର ଝିଅର ଆଜି ନିର୍ବନ୍ଧ ଗୋଟେ କଲ୍ୟାଣ ମଣ୍ଡପରେ ହେଉଛି, ସେଟାକୁ ଯିବା। ଆଉ ନଟ ଭାଇ ବି ବାହାରିଲେଣି ମୋ ସାଙ୍ଗରେ ଯିବେ। ଚାଲ ଯିବା, ଚାଲ। ବାହାଘର ସିଜିନ୍ ତ ଚାଲିଲା ନଟ, ଆଉ ନା କ'ଣ? ଖାଇବା ପିଇବା, ଗାଁରେ ଭୋଜି, ଝିଅ ବାହାଘର, ପୁଅ ବାହାଘର ଏ ମାର୍ଗଶିର ମାସରେ ଚାଲିବ। ପୁନଶ୍ଚ ମାଘ ଫଗୁଣରେ ମଧ୍ୟ ବାହାଘର ଅନେକ ହେବ। ସାଙ୍ଗମାନେ, ଆମେ ଏବେ ଆସି ଶ୍ୟାମସୁନ୍ଦରପୁର ଗାଁରେ ପହଞ୍ଚି ଯାଇଛେ। ବଡ଼ ଗାଁଟି ହେଉଛି ଶ୍ୟାମସୁନ୍ଦରପୁର, ଏ ଯେଉଁ ଗାଁଟା ଦେଖୁଛନ୍ତି। ଆଉ ଆମର କେନ୍ଦ୍ରାପଡ଼ା ବଜାର ଠାରୁ ମାତ୍ର 2 କିଲୋମିଟର ଦୂରରେ ରହିଛି ଶ୍ୟାମସୁନ୍ଦରପୁର ଗାଁ। ଗାଁର ମୁଣ୍ଡରେ ଶ୍ରୀ ହନୁମାନଙ୍କର ମନ୍ଦିରଟିଏ ରହିଛି ଏବଂ ଏପଟେ ଗୋଟେ କଲ୍ୟାଣ ମଣ୍ଡପଟିଏ ରହିଛି। ଏଇଟା ହେଉଛି ଗ୍ରାମ ପଞ୍ଚାୟତ ଭବନ। ଏଠାରେ ଆଜି ନିର୍ବନ୍ଧ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଯିବା, ଗାଁର ଲୋକମାନେ ମଧ୍ୟ ଆସିଲେଣି। ବଡ଼ ଗଡ଼ିଆଟେ ରହିଛି। ମାଛ ଫାଛ ଗୁଡ଼ା ଦେଖନ୍ତୁ, ସେଠି ଯେଉଁ ହାତ ଦେଖାଉଛି, ଏଠି ସବୁ ପହଁରୁଛନ୍ତି, ମାଛ ସବୁ ଛଡ଼ା ହେଇଛି, ଗାଧୁଆ ଗାଧି ବି କରୁଛନ୍ତି। ଗାଁ ଲୋକ ସବୁ ଆସିଗଲେଣି ଭାଇଆ।
ଆଜ୍ଞା।
ଆଉ ଆରି ଭଉଣୀର ବାହାଘର। ମଝିଆ ନା କ'ଣ ବା?
ମଝିଆ, ମୋ ଉପରେ।
ତୋ ଉପରେ? ତୁ ସବା ସାନ ନା କ'ଣ?
ନାଇଁ, ମଝିଆ।
ମାନେ ତୋ ତଳେ ଆଉ ଜଣେ?
ତିନି ମଝିଆ।
ହାଁ?
ତୃତୀୟ ମଝିଆ।
ତୃତୀୟ ମଝିଆ। ଯାହା ହଉ, ତାଙ୍କ ପକ୍ଷରେ ଆସିଲେଣି ସବୁ ଲୋକ।
ଆସୁଛନ୍ତି, ଆଉ ଗୋଟେ ଗାଡ଼ି ଅଛି ବାକି।
ଆଉ ଗୋଟେ ଗାଡ଼ି। ବହୁତ ଦୂର ବାଟ କି?
ରତ୍ନଗିରି।
ରତ୍ନଗିରି। ଆଉ ରତ୍ନଗିରି ତ ସାଙ୍ଗମାନେ ଏଇଠୁ ବୋଧେ ହେବ 20 କିଲୋମିଟର ପାଖାପାଖି ହେବ। ଆଉ 31 କିଲୋମିଟର ହେଉଛି ନା କି?
31 କିଲୋ।
ଯାହା ହଉ, ନିର୍ବନ୍ଧର କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ ଆଉ ଘଣ୍ଟାଏ ଭିତରେ। ସମସ୍ତେ ଜଣେ ଜଣେ ଆସିଲେଣି ନାଇଁ?
ଆଜ୍ଞା।
ଭଲ ଜାଗାଟା ହେଇଛି। ଏଇଟା ପଞ୍ଚାୟତ ଅଫିସ ତରଫରୁ ତାଙ୍କର କଲ୍ୟାଣ ମଣ୍ଡପ। ଆଉ ଗୋବିନ୍ଦ ଭାଇ, କ'ଣ ସଇଲା?
ଆଜ୍ଞା।
ହଁ, ଏଇ ଚାଲିଛି ଆଉ ଲାଷ୍ଟ।
ଆଉ ଗୋବିନ୍ଦ ଭାଇ, ମନେ ଅଛି ତମେ ସବୁ ଯେତେବେଳେ ବାହା ହେଇଥିଲ, ମୋ ବାହାଘର କଥା ବି ମୁଁ କହୁଛି, ଆମର ଏସବୁ ସିଷ୍ଟମ୍ କ'ଣ ଥିଲା?
ନାଇଁ, ଏସବୁ ସିଷ୍ଟମ ଆମର ନଥିଲା।
ନଥିଲା। ଆମ ବେଳେ କ'ଣ ବାହାଘର କେମିତି ହେଉଥିଲା? ଆମ ବେଳେ ପୁଅ ଘର ଝିଅ ଘରକୁ ଯାଉଥିଲେ, ଝିଅ ଘର ବାଲା ପୁଅ ଘରକୁ ଆସୁଥିଲେ। ବୟୋଜ୍ୟେଷ୍ଠ ବ୍ୟକ୍ତି ଜଣେ ମୁଦି ପିନ୍ଧାଏ ନିର୍ବନ୍ଧ ଦିନ।
ବର୍ତ୍ତମାନ ସବୁ ସିଷ୍ଟମ।
ବର୍ତ୍ତମାନ ସିଷ୍ଟମ୍ ଧୀରେ ଧୀରେ ବଦଳୁଛି। ରିଙ୍ଗ ସେରିମନି ହେଇଗଲାଣି କଲ୍ୟାଣ ମଣ୍ଡପରେ କିମ୍ବା କୌଣସି ମନ୍ଦିରରେ। କିନ୍ତୁ ସେତେବେଳ କଥା ମନେ ଅଛି, ଖାଇବା ପିଇବା ପୁରା ଜୋରଦାର ହେଉଥିଲା।
ସିଏ ଅଲଗା ରକମ।
ଆଉ ସାଙ୍ଗମାନେ, ମୋର ମନେ ଅଛି ଯେତେବେଳେ ପ୍ରଥମେ ଆସନ୍ତି ଝିଅ ଘର ବାଲା ପୁଅ ଘରକୁ ଦେଖିବା ପାଇଁ, ତାଙ୍କ ପାଇଁ ଆଇଁଷ ଟିକେ ହେଇଥିବ, କାହାର ସାମର୍ଥ୍ୟ ନେଇକି ମାଛ କରିଥିବ, ଚିକେନ୍ କରିଥିବ, ନହେଲେ ଆଇଁଷ ନିହାତି ହେଇଥିବ। ଆଉ ପୁଅ ଘର ଯେତେବେଳେ ଯାଆନ୍ତି ନିର୍ବନ୍ଧ କରିବାକୁ, ତାଙ୍କର ବି ତାଙ୍କ ସକ୍ଷମ ଅନୁସାରେ କରନ୍ତି। ଏମିତି ଗୋଟେ ଟ୍ରାଡ଼ିସନ୍ ଆମର ଏପଟେ ଏ କେନ୍ଦ୍ରାପଡ଼ାରେ ଥିଲା। ଧୀରେ ଧୀରେ ସମୟ ଅନୁସାରେ ବଦଳୁଛି।
ଇଏ ବର୍ତ୍ତମାନ ଚେଞ୍ଜ ହେଇଗଲାଣି।
ଚେଞ୍ଜ ହେଇଗଲାଣି। ପ୍ରାୟତଃ ଅଧିକାଂଶ ଲୋକ ଗୋଟିଏ ଜାଗାରେ ରିଙ୍ଗ ସେରିମନି କରୁଛନ୍ତି, ଅର୍ଥାତ୍ ସିଏ ମନ୍ଦିର ହଉ କିମ୍ବା କୌଣସି ଉଭୟ ପକ୍ଷରେ ଆସି ସେଇଟା କାରଣ ଫଟୋର ଜମାନା ହେଇଗଲା, ସେଲ୍ଫିର ଜମାନା ହେଇଗଲା।
ଆଉ ଏକାଥରେ ଉଭୟ ପ୍ରକାର ଆସି ଘରକୁ ଯିବାର ନାହିଁ। ଜମାନା ହେଇଗଲା।
ହଁ।
ଏଇଟା ଆମର ଯେମିତି ହଉଥିଲା, ଯେମିତି ଉତ୍ତରପ୍ରଦେଶ ସଗାଇ, ସେଇ ଟାଇପର ଜିନିଷଟା।
ସେଇ ଟାଇପ୍ର ଜିନିଷ ଆଉ ଚାଲିଛି।
ସେଇଟା ଆମର ଓଡ଼ିଶାକୁ ପଶିଗଲା।
ଯାହା ଯେମିତି ଆସୁ, ଆମ ସଂସ୍କୃତିଟା ବଞ୍ଚି ରହୁ, ତା ସହିତ ପରମ୍ପରା ବି ବଞ୍ଚି ରହୁ, ନାଇଁ?
ନା, ସଂସ୍କୃତିଟା ତ ସମସ୍ତେ ବଞ୍ଚେଇ ପାରିବେନି ନା। କିଛି ଗରିବ ଲୋକ ହିଁ ସଂସ୍କୃତି ବଞ୍ଚେଇବେ, ବଡ଼ ଲୋକ ବଞ୍ଚେଇ ପାରିବେନି।
ବଡ଼ ଲୋକ ବଞ୍ଚେଇବେ।
ବଡ଼ ଲୋକ ପାଖରେ ପଇସା ହେଇଗଲାଣି, ସେଇ ଯାଇ କୋଉଠି ଫାଇଭ୍ ଷ୍ଟାର, ଥ୍ରୀ ଷ୍ଟାର ତାଙ୍କର ସବୁ କାମ କରିବେ। ଗରିବ ଲୋକମାନେ ହିଁ ସଂସ୍କୃତି ବଞ୍ଚେଇବେ।
ଏମିତି କିଛି ଅନେକ ପ୍ରଶ୍ନ ଶିକ୍ଷା, ଆପଣଙ୍କର କର୍ମ, ଚାକିରି ବାକିରି, ବ୍ୟବସାୟ ବାଣିଜ୍ୟ, ଖାଦ୍ୟପେୟକୁ ନେଇ ଏବଂ ସ୍କୁଲ ଏଜୁକେସନକୁ ନେଇ ପଚରାଯାଏ। ପିଲାମାନେ ତାର ମଧ୍ୟ ଉତ୍ତର ଦିଅନ୍ତି। ପୁଅ ଘର ଲୋକ ଝିଅ ଘରକୁ ପଚାରନ୍ତି, ଝିଅ ଘର ଲୋକ ପୁଅ ଘରକୁ ପଚାରନ୍ତି ସର୍ବ ସମ୍ମୁଖରେ। ଏବେ ପରମ୍ପରା ଟିକେ ବଦଳି ଯାଇଛି। ହୋଟେଲ, କଲ୍ୟାଣ ମଣ୍ଡପ ଇତ୍ୟାଦିରେ ପ୍ରାୟତଃ ଏମିତି ପଚରା ଉଚରା କାର୍ଯ୍ୟକ୍ରମ ଆମର ଏପଟରେ ଚାଲିଛି। କିନ୍ତୁ ଆଗେ ପ୍ରାୟତଃ ଝିଅ ଘରକୁ ପୁଅ ଘର ଯାଉଥିଲେ, ସେଠାରେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ପଚରା ଉଚରା କରୁଥିଲେ ଏବଂ ପୁଅ ଘର ଝିଅ ଘରକୁ ଆସି ନିର୍ବନ୍ଧ କରି ସେଠାରେ ମଧ୍ୟ ପଚରା ଉଚରା କାର୍ଯ୍ୟକ୍ରମ କରୁଥିଲେ। ଏ ପରମ୍ପରା ଏବେ ବି କିଛି ଲୋକ ଜୀବିତ କରି ରଖିଛନ୍ତି। ଆପଣଙ୍କର ଘର ହେଇଥିଲା ବୋଧେ? ଘରେ ନା ବା। ଏବେ ମୁଦି ପିନ୍ଧା ପିନ୍ଧି ହେବ। ଆମର ଇଣ୍ଟରଭ୍ୟୁ ସରିଗଲାଣି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା, ଏମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ପରସ୍ପର ମଧ୍ୟରେ ଭଲ ବୁଝାମଣା ରହୁ। ବୁଝାମଣାରେ ହିଁ ସଂସାର ଆଗକୁ ବଢ଼ିଥାଏ। ଜଣେ ଜଣଙ୍କୁ ବୁଝିଲା ଭଳି କାମ ଗୁଡ଼ିକ କଲେ ଏମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଭଗବାନଙ୍କର ଆଶୀର୍ବାଦ ରହିଥାଏ, ପିତାମାତାଙ୍କର ଆଶୀର୍ବାଦ ରହିଥାଏ, ଗୁରୁଜନମାନଙ୍କର ଆଶୀର୍ବାଦ ଏମାନଙ୍କ ଉପରେ ସର୍ବଦା ରହିଥାଉ। ନଟ ଆମର ତ ପୁରୁଣା ଟିମ୍ ରୋଷେଇ କରୁଛନ୍ତି ଆଉ ନା କ'ଣ? ନମସ୍କାର ମଧୁ, ଇଏ କ'ଣ ଚାଲିଛି କ'ଣ?
ଏଇଟା ମଟନ୍ ବସିଛି।
ମଟନ୍ ବସ୍ କେତେବେଳେ ଆଇଲଣି?
ଆମେ ଆସିଲୁଣୁ 5ଟା।
ଆଉ ତମ ଗୁରୁ କୁଆଡ଼େ ଗଲେ? ବାଜିଆନା ଆସିନାହାନ୍ତି?
ଆସୁନାହାନ୍ତି ଆଉ ପ୍ରାୟ ସମୟ କାମ।
ଦେହ ଫେହ ଖରାପ ଟିକେ ରହୁଛି ଆଉ ନାଇଁ?
ବୟସ 70-75 ବୟସ ଯେତେବେଳେ ଆଉ କେତେ ଦିନ ହେଲେ।
ହଁ। ହେଡ଼ ମିସ୍ତ୍ରୀ ଏଇଖିଣା ତମେ, ଆମର ଗନ୍ଦାଦା ଆଉ କ'ଣ। ଯାହା ହଉ କଣ ତୁ କଟା ବଟା ଛେଚା ଛେଚି ଦାୟିତ୍ୱ, ପୁଣି ପରସିବା ଦାୟିତ୍ୱ ଆଉ କ'ଣ। ଯାହା ମଟନ୍ ଫଟନ୍ ଚାଲିଛି ଏଇଖିଣା, କ'ଣ କ'ଣ ଆଇଟମ୍ ବାହାରିଲାଣି?
ଭାତ, ଡାଲି, ଖଟା, କ୍ଷୀରି ବାହାରି ସାରିଲାଣି। ଆଉ କୋବି ପନିର କିଆଁ ବାହାରି ସାରିଛି। ଆଉ ମାଛ ଘାଣ୍ଟ ବି ବାହାରି ଯାଇଛି। ଆଉ ଖାଲି ମାଛ ଝୋଳ ବସିଛି, ମଟନ୍ ବସିଛି।
ସରିବା ପରେ ଆଉ।
ଛତୁଟା ହବ କରେକ୍ଟ ଗୋଟାଏ କାମ ସରିଛି।
ହଁ, ଇଏ ମାଛ କ'ଣ ଖାଇ ପିଇ ଏକାଥରେ ଯିବ ଆଉ ନା କି? ଚଗଲା ଭାଇ, ଭଲ ସବୁ? ଖିଆପିଆ ହେଇଛି ନା ଜଳଖିଆ ନା ନାଇଁ? ଆଉ ଭାଇ ତ ଅଛନ୍ତି ଆଉ କ'ଣ। ମାଛ ଘାଣ୍ଟ ପଟରେ କୋବି। ଏ ଭାଇକି ମୁଁ ଆଜି ପ୍ରଥମେ ଦେଖ।
7ଟା 10ଟା ଆଇଲାଣି।
ମାନେ 10ଟା ଜାଗାରେ କାମ କଲେଣି। ତାଙ୍କ ନାଁ କ'ଣ? ଧୁକୁନା ଭାଇ, ନମସ୍କାର।
ଯେ ଆଉ ମୁଁ ତମକୁ କୋଉଠି ଦେଖିଥିଲି, ମୁଁ କୋଉଠି ଦେଖିଥିବ?
ଭିଡ଼ିଓ ଦେଖିଥିଲେ ମାନେ ସବସ୍କ୍ରାଇବର ତମକୁ ବାଟରେ ଅଟକେଇ ଦେଉଛୁ।
ବାଟରେ ଅଟକେଇଛି। ଘରକୁ ଆଇଥିଲି କାମ କରିକି। ଦେଖା ହେଲା କୋଉଠି, ମୁଁ ତମ ନନା କୋଉଠି ଦେଖିଥିଲି, କୋଉଠି ଦେଖିଥିବ ତମେ? ଦେଖିଥିବ କେତେବେଳେ କ'ଣ କାମ ହଉଛି, କ'ଣ ଦେଖିଥିବ ଆଉ ନା ନାଇଁ ଦେଖିଥିଲି କ'ଣ, ଗୌରାମ ଭାଇ ଭିଡ଼ିଓରେ ଆମେ ତମକୁ ଦେଖିଥିଲୁ। ମୁଁ କହିଲି, ହଁ, ଗୌରାମ ଭାଇ ଭିଡ଼ିଓ କାମ ହୁଏ। ବର୍ତ୍ତମାନ ଆଉ ତାଙ୍କ ଘର ପାଖରେ ବାହାଘର କାମ ହୁଏ।
ରାଜନଗର ଯାଉ।
ଆଗେ ପ୍ରଥମ ହେଲା ମଣିଷର ସଦା ସୁସମ୍ପର୍କ।
ହଁ, ସୁସମ୍ପର୍କ।
ସମ୍ପର୍କ ଦି କଥା ଦିପଟ ହେଉଛି ମଣିଷର ମୂଲ୍ୟବାନ ଜିନିଷ। ପଇସା ଆଜି ଅଛି, କାଲି ନଥାଉ। ସମ୍ପର୍କ ଦିପଟ ବାଟରେ ଦେଖା ହେଲେ କଥା ହେବ, ଭଲ ମନ୍ଦ ହେଲା। କାମ ସମ୍ପର୍କ ହିଁ କାମ ଥାଏ। ବିନା ସମ୍ପର୍କରେ କିଛି ନଥାଏ। ପଇସା ଆଜି 5 ଟଙ୍କା ହେଇଛି, କାଲି ସେଇ ଲୋକ 25 ଟଙ୍କା ଦବ। ତା ପରିସ୍ଥିତି ଅଛି, ତାକୁ ଦେଖିବ, ଭଲ ମନ୍ଦ ଦେଖିକି କରାଯିବ।
ଯାଉ, ସେପଟେ କ'ଣ ଚାଲିଲାଣି?
ଏବେ ଚାଲିଛି ଛତୁ ହବ।
ଛତୁ ଚାଲିବ ନାଇଁ? ଘନ ଭାଇ।
ଆଜ୍ଞା।
ଯାହା ହଉ, ଆଜି ଦିନମାନ ଏଇଠି ଆଉ କ'ଣ। ତମେ ଗଲାବେଳକୁ 4ଟା ହେଇଯିବ ନାଇଁ?
ହଁ, ଗଲାବେଳକୁ 4ଟା 4:30 ହେଇଯିବ।
ଆଉ ଟିଫିନ୍ ଟିକେ ଖାଇଦିଅ। କ'ଣ ଟିଫିନରେ ଆସିଛି?
ଟିଫିନରେ ହେଇଛି ବରା, ସିଙ୍ଗଡ଼ା, ମିଠା ହେଇଛି।
ହଉ, ଖାଅ।
ଚପ୍ ବି ହେଇଛି।
ଆମ ନଟ ଭାଇ ସେପଟେ ପିଇଲାଣି। ପିଇ ନଟ ଭାଇ, ମୁଁ ପଖାଳ ଦିଟା ଖାଇକି ଯାଇଛି। ଆକୁ ସବୁ ପୁଡ଼ିଆ ମିଳିଛି, ମତେ ମିଳିଛି ମିଠା ଗୋଟେ ଦଉଛି।
ଗନ୍ଧିଆଟା ତୁମେ।
କ'ଣ ଖାଇବାପାଇଁ?
ଖାଇବ ବା।
ଆଉ ଖାଇବ ତ?
ଖାଇବ, ତାକୁ ଯାହା କଲେ ସେ ଶୋଇବ।
ହେଡମିସ୍ତ୍ରୀ।
ଆଉ ହେଡମିସ୍ତ୍ରୀ ଗୁରୁ ନିନ୍ଦା କରିବି ମୁଁ ଏଇନା। ନା ନା ନା, ଗୁରୁ ନିନ୍ଦା କରିବି। ପାଟି ଦେଖା। ଦେଖ, ଏଇ ପୁରୁଣା କଥା ଅଛି ବୋଲି ସେମିତି କରିବ। ଗୁରୁ ନିନ୍ଦା କେବେ କରିବି?
ହେଇ ଆସିଲାଣି ନାଇଁ? ଆଉ 15 ମିନିଟ୍। ଆଉ 15 ମିନିଟ୍ରେ ହେଇଯିବ ନାଇଁ?
ରୋଷେଇବାସ ସରିବା ପରେ ବର୍ତ୍ତମାନ ଖିଆପିଆ ହେବ ଆଉ ନା?
ଆଜ୍ଞା, ମଟନ ଆରମ୍ଭ ହେଇଯିବ, କାରଣ 1:30 ବୋଧେ।
ମଟନରେ ଧଣିଆ ପତ୍ର ଟିକେ, ଗରମ ମସଲା ଟିକେ ପଡ଼ିବ।
ଟିକେ ଛିଞ୍ଚନ ହବ।
ଏ ନଟ ଆଉ ଯୋଉଠି ବସିଲେ ଫ୍ରି ଫାୟାର ଖେଳିବ।
ଯୋଉଠି।
ଏଇଟା କ'ଣ ଏଗୁଟା ଧନ୍ଦା?
ସେ ମୋବାଇଲ ଧୂଆଁ କରିଦେଉଛି।
ଧୂଆଁ କରିଦେଉଛି। ସେ ତିନି ଚାରି ଜଣ ମୁଁ ଦେଖୁଛି, କ'ଣ ଜଣେ ସେ ଚମରାରେ ବସି ବାଡ଼ା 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 ବାଡ଼ା।
ହଁ, ସେ ମୁଁ ବା କହୁଛି, ମୋ ଶଳା ସେମିତି ଦେଖୁଥିବ, ରାତିରେ ଶୋଇଲା ବେଳେ କମଳ ତଳେ ମାର ମାର ମାର।
ମାର ମାର। ଯା ମଧୁ ଭାଇ, ରେଡ଼ି ନା କି? ଏ କ'ଣ ଗୁଜୁରାତି ପଡ଼ିଛି ନା କ'ଣ? ଗରମ ମସଲା ପଡ଼ିଛି ଆଉ ଧଣିଆ ପତ୍ର ପକେଇଲନି? ଧଣିଆ ପତ୍ର ନାହିଁ, ଗୁଜୁରାତି ହେଲା। ଯାହା ହଉ, ବର୍ତ୍ତମାନ ଖିଆପିଆ ଆରମ୍ଭ ହେଇଯିବ ନା କି? ସବୁ କଟା ହେଲାଣି। ବନାଇ ଆସିଲ?
ଆଜ୍ଞା, ଚାଲନ୍ତୁ।
ଆମେ ପଛରେ ବସିବା ନା କ'ଣ କହୁଛ? ଗହନ ହଲ୍ ପୁରା ଫୁଲ୍। ନଟ ଆର ପଙ୍ଗତରେ ବସିବ ହେଲା। ଭୋକ ହେଲାଣି କି? ହଲ୍ ପୁରା ଫୁଲ୍। ଭଲ ହେଇଛି ଜାଗାଟା ନାଇଁ କି? ହଁ, ସ୍ପେସ୍ଟା ଭଲ।
ଲୋକ ବସିବା ପାଇଁ।
ଲୋକ ବସିବା ପାଇଁ ଭଲ ଅଛି। ଆଉ ଡାଇନିଂ ସିଷ୍ଟମ୍ ଅଛି। ହାଉସ୍ ଫୁଲ୍ ପୁରା। ଆଉ ଘନ ଦାଦା ମଟନ୍ ଦାୟିତ୍ୱ ନେଇଛନ୍ତି। ଘନ, ତୋର କୋବି? ହଁ। ଘନ, ଡେରି କାହିଁ କରୁଛୁ? ସାଧା ମୁଁ ଦେଇଦେ। ସାଧା ଡିପାର୍ଟମେଣ୍ଟ।
ପନିର କୁତକୁତ।
ପନିର କୁତକୁତ ନାହିଁ। ଆମର ଆଇଁଷ ନାହିଁ ଏପଟେ। ସେ ନଟ ଭାଇକି ଦିଅ। ନଟ ଆଜି ମଜା ନେବୁ। ଆରେ ଭଲ ସବୁ। ଏତେ ଦିନ ପରେ ଗୋଟେ ଖିଆ ପିଆ ଚାଲିଛି ଆଉ ସାଙ୍ଗସାଥି ସହିତ ଆଉ ନା? ଆଜି ଡ୍ୟୁଟିରେ ଯାଇନା କି? ହଁ, ସେଥିପାଇଁ ଆଡ଼େ ଆସିଲ।
ମେଡ଼ିକାଲ କେସ୍ ବି ଥିଲା, ଦୁଇଟା।
ଯା ନଟ, କ'ଣ କେମିତି ହେଇଛି? ହଁ, ହେଇଛି। ଆଉ ଖାଇଦିଅ, ଯିବା, ଡେରି ହେଲାଣି ନାଇଁ? ଖେଳିବାକୁ ଯିବ କ୍ରିକେଟ ଆଜି ହେବ ମ୍ୟାଚ୍। ନଟ ତ କ୍ରିକେଟ ମ୍ୟାଚ୍, କ୍ରିକେଟ କ୍ୟାପ୍ଟେନ୍ ନଟ। ହଁ, ହାଣିଲେ ହେଉଛି, ହାଣିଲେ ହେଉଛି। ଯା, ତୋର ସେଠି ବସିବାର ଆଗରୁ ଲେଖା ହେଇଛି ଆଉ ନା କ'ଣ ଚିଣ୍ଟୁ? ଆମର ସାଧାରେ ଛତୁ ଆଉ ଇଏ କୋବି ତରକାରୀ, ଖଟା, ଏ ସବୁ ଆଉ ଚଲା। ସବୁ ଭଲ। ଖାଲି ତୋ ଆଡ଼ୁ ଯାଇନି ବୋଧେ କିଛି। ତମେ ସେପଟେ ବସିଛ ଲାଷ୍ଟ। ନଟ, ଯିବା, ଖିଆ ପିଆ ସରିଲା, ପାମ୍ପଡ଼ ଖାଇଲୁ, କ୍ଷୀରି ଖାଇଲୁ। ଯାଅ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।